ଦେଖନ୍ତୁ, ଆମେ ଓଡ଼ିଶା ଜନତା କଂଗ୍ରେସର ଆଜି ଲୋକାର୍ପିତ କରାଯାଇଛି। ଆଜି ଆପଣ ଯଦି ଦେଖିବେ, ଆମେ କ'ଣ କହିବାକୁ ଚାହୁଁଛୁ? ଆମେ ଦୀର୍ଘ ଦିନ ଧରି ସାମାଜିକ କାର୍ଯ୍ୟକ୍ରମରେ ବ୍ୟସ୍ତ ଥିଲୁ। ଆମେ ଭାବୁଥିଲୁ ଯେ ରାଜନେତା ହବାଟା ଗୋଟେ ସବୁଠାରୁ ଗୋଟେ ଘୃଣ୍ୟ କାମ। ରାଜନୀତି କଲେ ଆପଣ ଲୋକଙ୍କ ସେବା କରିପାରିବେନି। କାହିଁକି ନା ରାଜନେତା ଆଜି ପର୍ଯ୍ୟନ୍ତ ଯିଏ କରିଛନ୍ତି, ଓଡ଼ିଶାର ଯେକୌଣସି ଗୋଟେ ଲୋକ ନା କହିଦିଅନ୍ତୁ, ସେମାନେ ନିଜ ପାଇଁ ରାଜନୀତି କରିଛନ୍ତି। କେମିତି ମୁଖ୍ୟମନ୍ତ୍ରୀ ହେବେ, କେମିତି ଏମପି ହେବେ, କେମିତି ଏମଏଲଏ ହେବେ, କେମିତି ଆପଣଙ୍କର ଗୋଟେ ପଦପଦବୀ ପାଇଯିବେ, ତାର ନିଜର ରୋଜଗାର କରିବେ, ନିଜର ପ୍ରତିପତ୍ତି ବିସ୍ତାର କରିବେ। କିନ୍ତୁ କିଏ କହିଛି ଯେ ଓଡ଼ିଶାର ସବୁ ପିଲା ଶିକ୍ଷା ପାଆନ୍ତୁ? ଗୋଟେ ଲୋକ ନାଁ କୁହନ୍ତୁ ଯିଏ କହିଛି ଯେ ମୋ ପଦବୀ ବରଂ ନ ମିଳୁ, ଓଡ଼ିଶାର ସବୁ ପିଲା ଶିକ୍ଷିତ ହୁଅନ୍ତୁ। କହିଛି କି? ଓଡ଼ିଶାର ସବୁ ପିଲା ବେକାରୀ ସମସ୍ୟା ଦୂର କରିବା କୋଉ ରାଜନୀତିକ ପାର୍ଟି କହିଛନ୍ତି? ଇଏ ଯେଉଁ ଭାରତୀୟ ଜନତା ପାର୍ଟି ଆସିଛି, କାହିଁକି ଗୋଟେ ନୂଆ ରାଜନୈତିକ ଦଳର ଆବଶ୍ୟକତା ପଡ଼ିଲା କୁହନ୍ତୁ? ଭାରତୀୟ ଜନତା ପାର୍ଟି ଯେତେବେଳେ ଇଲେକ୍ସନ ପୂର୍ବରୁ ଯାଇଥିଲା, ବିଜୁ ଜନତା ଦଳ ବିରୁଦ୍ଧରେ ଯେଉଁ ଲୋକଙ୍କ ସ୍ୱର ଥିଲା, ତାକୁ ଅର୍ଗାନାଇଜ କରିକି କହିଲା ଯେ ମୁଁ ଆସିଲେ ଓଡ଼ିଶାର ବିକାଶ କରିବି। କ'ଣ ବିକାଶ କରିବି? 13,500 ସ୍କୁଲ ବନ୍ଦ ହେଇଯାଇଛି, ତାକୁ ଖୋଲିଦେବି। ଆସିଲା ପରେ ଆହୁରି ବନ୍ଦ କରିବାକୁ ଲାଗି ପଡ଼ିଲେ। ବର୍ତ୍ତମାନ ଗୋଟିଏ ସ୍କୁଲ ଖୋଲିନାହାନ୍ତି। ଜାଲିଆତି କଥା କହିଥିଲେ, ଠକିଥିଲେ। ଦ୍ୱିତୀୟ କଥା କହିଥିଲେ, ଆସୁ ଆସୁ ମଦ ବ୍ୟାନ୍ କରିଦେବି କହିଥିଲେ। ମଦ ବ୍ୟାନ୍ କରିବା ଜାଗାରେ ଯେଉଁ ଏସ୍ଏଚଜି ଲଢ଼େଇ ହେଇଥିଲା ଯେ ମଦ ବ୍ୟାନ୍ କର, ମଦ ବ୍ୟାନ୍ କର, ମଦ ବ୍ୟାନ୍ କର, ସେ ଏସ୍ଏଚଜି ଗ୍ରୁପକୁ ବନ୍ଦ କରିଦେଲେ, ମିଶନ ଶକ୍ତିକି ବ୍ୟାନ୍ କରିଦେଲେ। କହିଥିଲେ ଚାଷୀଙ୍କ କଟନୀ ଛଟନୀ, କଟନୀ ଛଟନୀ କରି ଯେଉଁ ଚିଲଉଥିଲେ, ଚାଷୀ ମରିଗଲେ, ଚାଷୀ ହେଇଗଲେ, ବିଜୁ ଜନତା ଦଳ ସରକାର କଟନୀ କରିଦେଲା, ଛଟନୀ କରିଦେଲା, 8 କିଲୋ କଟନୀ ହେଉଛି, କୋଟି କୋଟି ଦୁର୍ନୀତି ହେଉଛି। ସେ ଯେଉଁ ଆମର ଯେଉଁମାନେ କୋଅପରେଟିଭ ଡିପାର୍ଟମେଣ୍ଟରେ କାମ, ଯେଉଁ elected body, primary cooperative centre ଗୁଡ଼ାକ ସବୁ ଦୁର୍ନୀତିଗ୍ରସ୍ତ। ଦେଖିଲା ବେଳକୁ 11 କେଜି ପର୍ଯ୍ୟନ୍ତ ବର୍ତ୍ତମାନ କଟନୀ ଚଟନୀ ହେଉଛି। ତାଙ୍କ ପାର୍ଟି ବନ୍ଦ। 2,500 କୋଟି ଟଙ୍କା ସେ ଯେଉଁ ଉପମୁଖ୍ୟମନ୍ତ୍ରୀ ଡିଲ୍ କରିଛନ୍ତି, ଆପଣ ଜାଣିଛନ୍ତି, ପେପର ବାର୍ତ୍ତା ହୋଟେଲରେ ସବୁ ଡିଲ୍ ହେଇଛି। ଇଏ ହେଉଛି ସରକାର। ବେକାରୀ କଥା ଆଲୋଚନା କରୁଛନ୍ତି, ମହାନଦୀ କଥା ଆଲୋଚନା ଗୋଟେ କମିଟି କରିଦେଲେ। ମହାନଦୀ ଟ୍ରିବ୍ୟୁନାଲ 9 ମାସ ଘୁଞ୍ଚେଇଲା, ଗୋଟେ ଇଣ୍ଟରିମ୍ ଅର୍ଡର ଆଣିପାରିଲେ। କହିଲେ ଯେ ବିଜେଡି ଭୁଲ କରିଛି, ବିଜେଡି ଭୁଲ କରିଛି, ବିଜେଡି କୋର୍ଟର ମହାନଦୀରେ କୋର୍ଟରେ ଭୁଲ କରିଛି। କ'ଣ ଭୁଲ କରିଛି ଆପଣ କୁହନ୍ତୁ? ଆପଣଙ୍କ ସରକାର ଆଭିମୁଖ୍ୟ କୁହନ୍ତୁ। ତେଣୁକରି ଇଏ ସରକାରକୁ ବିରୋଧ କରିବା ପାଇଁ ବିଜେଡିର ସତ୍ସାହସ ନାହିଁ। ତାର କାରଣ ବିଜେଡି ସବୁବେଳେ ବିଜେପିକି ସମର୍ଥନ କରିଛି, ଜାଣିଛନ୍ତି। ଅଶ୍ୱିନୀ ବୈଷ୍ଣବ ଦୁଇଥର ରାଜ୍ୟସଭା ସଭା କାହାଠୁ? ବିଜେଡି ବିଜେପି ଜଏଣ୍ଟଲି, ମନେ ଅଛି? ବିଜେଡି ବିଜେପି ଜଏଣ୍ଟଲି କୋଉଠି ରାଜନୀତି ହୁଏ? ଦି ଜଣ ଗୋଟିଏ ପାର୍ଟି, ଆଗ ପଛ। ଆପଣଙ୍କ ରାଜ୍ୟସଭାରେ ସବୁ ବିଲ୍ରେ ପାସ୍ ସମର୍ଥନ କରିଛନ୍ତି ବିଜେଡି, ଲୋକସଭାରେ ସବୁ ବିଲ୍ରେ ସମର୍ଥନ କରିଛନ୍ତି ବିଜେଡି ଗତ ଲୋକସଭାରେ। ତେଣୁ ବିଜେଡି ବିଜେପି ଅଲଗା କେମିତି? ଏବେ ବିଜେଡିର ସତ୍ସାହସ ନାହିଁ ବିଜେପିକି ବିରୋଧ କରିବା ପାଇଁ, ବିରୋଧୀ ଦଳ ଭୂମିକା ପାଇଁ। ଗୋଟେ ବିରୋଧୀ ଦଳ ଭୂମିକା କ'ଣ ନା ଲୋକଙ୍କ ସ୍ୱର ହେବା କଥା। ବିଜେଡି କରିପାରିବନି। କଂଗ୍ରେସ ଟିକେ ୱିକ୍ ହେଇଛି, ନୋ ଡାଉଟ୍। ସେଠି ଓଡ଼ିଶା ଜନତା କଂଗ୍ରେସ ପରି ଗୋଟେ ସଂଗଠନ, ଗୋଟେ ରାଜନୈତିକ ସଂଗଠନ, ଗୋଟେ ସୋସାଇଟି ସୋସିଆଲ ସଂଗଠନ ଭଳି କାମ କରିବା ପାଇଁ ଗୋଟେ ସଂଗଠନ ଆବଶ୍ୟକତା ଥିଲା।